ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ରିଉ ଆମର ସିମାଚଳ ଆସିକି ତାର ଚୁଟି ବାହାରିଥିଲା, ମାନେ ସେ ଲଣ୍ଡା ହେଇଥିଲା। ଆଉ ବାକି ଯାହା ଭିଡ଼ିଓ ମୁଁ ପାର୍ଟ 2ରେ ଦେଉଛି, ତ ଡେରି ନକରି ଚାଲନ୍ତୁ ଦେଖିବା।
ସାନନ ସାନନ ରିଉ ନଣ୍ଡା ହେଇଗଲା। ଚାଲ।
ଏବେ ତ ତାର ଚୁଟି ବାହାରି ସାରିଲା। ତାପରେ ଏବେ ବର୍ତ୍ତମାନ ସେ ଯିବ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ, ତାପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବ।
ଦିଦି ଡାକୁଛି। କାହିଁ କାହିଁ?
ଚୁଟି ବାହାରି ସାରିଲା ପରେ ଏଠି ଗାଧୋଇବା ପାଇଁ ୟାର ସବୁ ପ୍ରକାର ସୁବିଧା ଅଛି। ତ ଯେହେତୁ ରିଉର ଚୁଟି ବାହାରି ସାରିଲାଣି, ତାକୁ ବର୍ତ୍ତମାନ ଏଠି ଗାଧେଇ ଦେବୁ।
ନାଇଁ ମା, ଏବେ ମହାପ୍ରଭୁ ଦର୍ଶନ କରିଦା ପିଲା ଉପରକୁ ଯା।
ରିଉ ଏବେ ଲଣ୍ଡା।
ଦେଖେ, ରିଉ ଆମ ନଣ୍ଡା ହେଇଗଲା। ହଁ, ଜେଜେ ଜେଜେ।
ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ଆମେ ମୋବାଇଲ ଷ୍ଟାଣ୍ଡରେ ଜମା କରିଦେଇକି ଆସିଲା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଏବେ ଆମେ ଦର୍ଶନ ସାରିକି ମାନେ ପଛପଟ ରାସ୍ତାରେ ବାହାରକୁ ଆସିଲୁ। ଦର୍ଶନ ସାରିକି ଆସିଲା ପରେ ଏଇଠି ଆପଣମାନେ ଏଠି ପ୍ରସାଦ ପାଇପାରିବେ, ଯେମିତିକି ଲଡ଼ୁ ହଉ, ଭୋଗ ଏଇଠି ଆପଣ ଆରାମସେ ପାଇପାରିବେ। ଫାଷ୍ଟରେ ନମ୍ବର ଲଗାଇବେ, ତାପରେ ଟିକଟ ଅନୁସାରେ ଆପଣ ଭୋଗ ପାଇପାରିବେ। ଠାକୁରଙ୍କ ଦର୍ଶନ ପାଇଁ ହେଲେ ଆମକୁ ତିନିଟା ରାସ୍ତା ଦେଇ ଯିବାକୁ ପଡ଼ିବ। ଆପଣ ଚାହିଁଲେ 300 ଟଙ୍କା ଦେଇକି ଟିକଟ କରିପାରିବେ, ଯାହାକି ଭଗବାନଙ୍କ ପାଖକୁ ଯାଇପାରିବେ, ବୁଲେଇକି ଆସିପାରିବେ। ନହେଲେ ତ 100 ଟଙ୍କା ବାଲା ବି ଅଛି, ମାନେ ଲାଇନ୍ 100 ଟଙ୍କା ଆପଣ ଫାଷ୍ଟ ଟିକଟ କାଟି ଦେଇକି ଠାକୁରଙ୍କ ପାଖକୁ ଯିବେ। ନହେଲେ ଫ୍ରି ଟିକଟ ବି ଅଛି, ମାନେ ମାଗଣା ଦର୍ଶନ, ଟିକେ ବୁଲିକି ଯିବାକୁ ପଡ଼ିବ। ଏହି ତିନି ପ୍ରକାର ଆପଣ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିଦେଇକି ଆସିପାରିବେ।
ତ ଆଜିର ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.